ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର କେତେ କ'ଣ ଯୋଜନା କରିଛନ୍ତି। ଏଥିପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ହେଲେ ଏବେ ବି ଅନେକ ସ୍ଥାନରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ସ୍କୁଲ ଘର ନାହିଁ ତ କେଉଁଠି ପିଲା ସ୍କୁଲ ଘର ଅଭାବରୁ ବାରଣ୍ଡା ଓ ଗଛ ତଳେ ପାଠ ପଢ଼ୁଛନ୍ତି। ଏଭଳି ଏକ ସ୍କୁଲ ହେଲା ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଉପାନ୍ତରେ ଥିବା ସିଗାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଉପଯୁକ୍ତ ଶ୍ରେଣୀଗୃହ ନାହିଁ, ଆବଶ୍ୟକ ଶିକ୍ଷକ ନାହାନ୍ତି, ଗଛ ତଳେ ଚାଲିଛି ପାଠପଢ଼ା। ଏହି କୁନି କୁନି ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ସିଗାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ରହିଛି କେବଳ ଗୋଟିଏ ଶ୍ରେଣୀଗୃହ, ତାହା ପୁଣି ବିପଦ ସଂକୁଳ ଅବସ୍ଥାରେ। ବର୍ଷା ହେଲେ ପାଣି ଗଳୁଛି। ସେହି ଗୋଟିଏ କୋଠରୀରେ ରଖାଯାଇଛି ସ୍କୁଲ ସରଞ୍ଜାମ ଆଉ ମଧ୍ୟାହ୍ନ ଭୋଜନ ସାମଗ୍ରୀ। ସ୍ଥାନ ଅଭାବରୁ ଅଧିକାଂଶ ସମୟରେ ସ୍କୁଲ ବାରଣ୍ଡା କିମ୍ବା ଗଛ ତଳେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲା।
ଆମ ସ୍କୁଲରେ 1ରୁ ଅଷ୍ଟମ ତକ ଅଛେ। ବସବା ଲାଗି ଅସୁବିଧା ହଉଛେ। ଘର ଘୁରି ଦି ବଖରା ଭାଙ୍ଗି ଯାଇଛେ ବର୍ଷା ପାଣିରେ। ଗୋଟେ କୋଠିରେ ଅଷ୍ଟମ ମୁଇଁ ପଢୁଛେ, ଅସୁବିଧା ହଉଛି। ବର୍ଷା ଦିନେ ପାଣି ଗଳୁଛେ, ବାରଣ୍ଡାରେ ନହେଲେ ଗଛ ତଲେ ବି ପଢୁଛୁ। ଘର ବି ଫାଟି ଫାଟି ଆସିଲାନି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ ଅଛି। ଦୁଇଟା ସ୍କୁଲ ଥିଲା, ସେଟା ଭାଙ୍ଗିଗଲା ବର୍ଷାରେ। ଏବେ 1ରୁ 8 ଶ୍ରେଣୀ ତକ ଗୋଟେ କୋଠରୀରେ ପଢୁଛୁ, ବହୁତ ଅସୁବିଧା ହେଉଛି।
ଦେଖୁନ୍ ଆଜ୍ଞା, ଗୋଟେ ଘର ନ ସ୍କୁଲଟା ଭାଙ୍ଗି ଯାଇଛି ବର୍ଷାରେ, ଆର୍ ସେ ସ୍କୁଲଟା ପ୍ଲାଷ୍ଟର ହେଇନାହିଁ। ବହୁତ ଅସୁବିଧାରେ ଅଷ୍ଟମ ତକ୍ ପଢ଼ୁଛନ୍ ଛୁଆ, 50-60ଟା ଛୁଆ ପଢ଼ୁଛନ୍। ବହୁତ ଅସୁବିଧା ହଉଛେ ପଢ଼ବାର୍ ଲାଗି। ଟିଚର୍ 3ଟା ଅଛନ୍ ଆର୍ ଛୁଆମାନେ ବୋଲା ବେଲେ ଗୋଟେ ଘରରେ ପଢ଼ବାର୍ ଲାଗି ଅସୁବିଧା ହଉଛେ।
ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା 55 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ସେହିପରି ବିଦ୍ୟାଳୟର ରୋଷେଇ ଘର ମଧ୍ୟ ଭାଙ୍ଗି ଯାଇଛି। ତେବେ ସ୍କୁଲ ଘର ନିର୍ମାଣ ଦାୟିତ୍ୱ ପଞ୍ଚାୟତ ସମିତିକୁ ଦିଆଯାଇଛି। ସେପଟେ ପିଲାଙ୍କ ସଂଖ୍ୟା ଅନୁଯାୟୀ ଶିକ୍ଷକ ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଆଗରୁ ଦୁଇ ବଖରା ସ୍କୁଲ ଘର ଥିଲା, ଗତ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିକିରି ପଡ଼ିଗଲା, ଯାହାଦ୍ୱାରା ବର୍ତ୍ତମାନ ଆମେ ଗୋଟିଏ ଶ୍ରେଣୀ ପ୍ରକୋଷ୍ଠରେ 1ରୁ 8 ତକ ଆମେ ଶିକ୍ଷାଦାନ କରୁଛୁ, ଯାହାଦ୍ୱାରା ବହୁତ ପିଲାମାନଙ୍କର ଅସୁବିଧା ହେଉଛି। ସେ ଗୋଟିଏ କ୍ଲାସରୁମ୍ ଭିତରେ ଆମେ ପାଠ ପଢ଼ାଉଛୁ ଏବଂ ବିଦ୍ୟାଳୟର ସବୁ ଷ୍ଟକ୍ ରୁମ୍ ବି ସେ ଜାଗାରେ କରାହେଉଛି। ଯେ ଆଉ ଦୁଇ ବଖରା ଘର ଏବଂ ଗୋଟିଏ ଅଫିସ୍ ରୁମ୍ ଦେଲେ ଆମେ ସୁଚାରୁ ରୂପେ ଶିକ୍ଷାଦାନ ଦେଇପାରମୁ ବୋଲି ଭାବୁଛୁ।
ବର୍ତ୍ତମାନ ତ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ଘର ଦ୍ୱାର ତିଆରି କରାଯାଉନି, ଯେହେତୁ ଘର ଦ୍ୱାର ତିଆରି କରିବା ପାଇଁ ବା ସିଭିଲ୍ ୱାର୍କ ପାଇଁ ଅଲରେଡ଼ି ପିଆର୍ ଡିପାର୍ଟମେଣ୍ଟକୁ ଯାଇଛି, ହସ୍ତାନ୍ତର ହେଇଯାଇଛି। ତେଣୁ ପିଆର୍ ଡିପାର୍ଟମେଣ୍ଟ ହିଁ ସେ ଘର ଦ୍ୱାର କରିବେ।
କେଉଁଠି ଶିକ୍ଷକ ଅଭାବ ତ କେଉଁଠି ସ୍କୁଲ ଘର ଅଭାବରୁ ପିଲାମାନେ ଗଛ ତଳେ ତ କେଉଁଠି ବାରଣ୍ଡାରେ ପାଠ ପଢ଼ୁଛନ୍ତି। ବୌଦ୍ଧ ଜିଲ୍ଲା ସିଗାଡ଼ି ପ୍ରାଥମିକ ବିଦ୍ୟାଳୟରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।